ହାଏ ଦର୍ଶକ ବନ୍ଧୁମାନେ, ମୋର ଭିଡ଼ିଓ ଛାଡ଼ୁଛି, ମୋତେ ଟିକେ ବି ତୁମେ ଲାଇକ୍ କରୁନ, ମୋତେ ବେଶୀ ଦୁଃଖ ଲାଗୁଛି। ଥରେ ଥରେ ଦୁଃଖରେ ଭିଡ଼ିଓ ବନେଇବା ପାଇଁ ଆଉ ଇଚ୍ଛା କରୁନି। ଦର୍ଶକ ବନ୍ଧୁ, ମୋତେ ଟିକେ ଉତ୍ସାହିତ କର। ଦେଖୁଛ ସମସ୍ତେ, ମୁଁ ହ୍ୟାଣ୍ଡିକ୍ୟାପ୍ ଲୋକ, ମୁଁ ହ୍ୟାଣ୍ଡିକ୍ୟାପ୍ ଲୋକ, ମୁଁ କିଛି କାମ କରିପାରେନି, କିଛି କରିପାରେନି। ମୁଁ କେବଳ ଟିକେ କ'ଣ କ'ଣ ଏମିତି ଭିଡ଼ିଓ ବନେଇକି ମୁଁ ଭିଡ଼ିଓ ଛାଡ଼ୁଛି। ମୋ ଭିଡ଼ିଓ ଟିକେ ତୁମେ ଲାଇକ୍ କର, ମୋତେ ଉତ୍ସାହିତ କର। କାହିଁକିନା ଏ ଭିଡ଼ିଓ କେବଳ ଗରିବ ଲୋକମାନଙ୍କ ପାଇଁ ମୁଁ ଛାଡ଼ୁଛି ଆଉ ଗରିବ ଲୋକମାନଙ୍କ ପାଇଁ ମୁଁ ଭିଡ଼ିଓ ବନାଉଛି। ଭଲ ଭଲ ଲୋକମାନେ, ଧନୀ ଲୋକମାନେ କେବଳ ଆମ ଭିଡ଼ିଓକୁ ଦେଖନ୍ତି ନାହିଁ, ଆକୁ ପସନ୍ଦ କରନ୍ତି ନାହିଁ, ଆଉ ହ୍ୟାଣ୍ଡିକ୍ୟାପ୍ ଲୋକମାନଙ୍କୁ ବି ପସନ୍ଦ କରନ୍ତି ନାହିଁ, କି ହ୍ୟାଣ୍ଡିକ୍ୟାପ୍ ଲୋକମାନଙ୍କୁ ବି ଉତ୍ସାହିତ କରନ୍ତି ନାହିଁ, କି ହ୍ୟାଣ୍ଡିକ୍ୟାପ୍ ଲୋକମାନଙ୍କୁ ସାହାଯ୍ୟ ବି କରୁନାହାନ୍ତି, କରନ୍ତି ନାହିଁ ବଡ଼ ବଡ଼ ଲୋକମାନେ। କାହିଁକିନା ତାଙ୍କର ନିଜ ସ୍ୱାସ୍ଥ୍ୟ ପରେ ତାଙ୍କ ନିଜ ପାଇଁ ଚିନ୍ତା, ତାଙ୍କ ସଂସାର ପାଇଁ ଚିନ୍ତା, ତାଙ୍କ ଘର ପାଇଁ ଚିନ୍ତା। ମୁଁ ଦର୍ଶକ ବନ୍ଧୁ ଗରିବ, ମୁଁ ଗରିବ ଝିଅ, ମୁଁ ଗରିବ ଲୋକମାନଙ୍କ ପାଇଁ ଭିଡ଼ିଓ ଛାଡ଼ୁଛି। ମୋର ଭିଡ଼ିଓ ଟିକେ ତୁମେ ମୋତେ ଯଦି ଉତ୍ସାହିତ ଟିକେ କରିବ, ମୋତେ ଯଦି ଲାଇକ୍ ଟିକେ କରିବ, ମୋର ଭିଡ଼ିଓ ଆଗକୁ ଯିବ। ସେ ୟୁଟ୍ୟୁବରେ ମୁଁ କିଛି କାମ ପାଇପାରେ ଯଦି, କାହିଁକିନା ମୁଁ ହ୍ୟାଣ୍ଡିକ୍ୟାପ୍ ଲୋକ। ମୁଁ ବସିଛି, ଦେଖନ୍ତୁ କେମିତି ବସିଛି। ମୁଁ ହ୍ୟାଣ୍ଡିକ୍ୟାପ୍ ଲୋକ, କେମିତି ବସିଛି ଦେଖନ୍ତୁ। ମୋ ଗୋଡ଼ ଏଠି, ଗୋଡ଼ ମୋର ହ୍ୟାଣ୍ଡିକ୍ୟାପ୍ ଗୋଡ଼, ଏଇଟା ହ୍ୟାଣ୍ଡିକ୍ୟାପ୍ ଗୋଡ଼। ଏମିତି ବସିକି, ଏମିତି ବସିକି, ଏମିତି ବସିକି ମୁଁ ଭିଡ଼ିଓ ବନାଉଛି। ଆଉ ଦେଖନ୍ତୁ, ଆପଣଙ୍କ ପାଖରେ ମୋ ଭିଡ଼ିଓ ଟିକେ ପହଞ୍ଚଉଛି। ଛୋଟ ଛୋଟ ମୋ ପ୍ରାର୍ଥନା ଭିଡ଼ିଓ, ମୋର ପ୍ରାର୍ଥନା ଭିଡ଼ିଓ ଆଣି ଆସିଛି ଆଉ ପ୍ରାର୍ଥନା ଭିଡ଼ିଓ ମୁଁ ଛାଡ଼ୁଛି। ମୋତେ ଟିକେ ତୁମେ ଉତ୍ସାହିତ କର ତୁମର ପରିବାର ପାଇଁ, ମୋ ପାଇଁ ନିମନ୍ତେ ଆଉ ଗରିବ ଲୋକମାନଙ୍କ ପାଇଁ ନିମନ୍ତେ ମୁଁ ପ୍ରାର୍ଥନାଟି ଆଣିଛି ଆଉ ମୁଁ ଭିଡ଼ିଓଟି ଛାଡ଼ୁଛି। ମୋତେ ଉତ୍ସାହିତ କର, ମୋତେ ସାହାଯ୍ୟ କର ତୁମେ ସମସ୍ତେ ମୋର ଭାଇ ଆଉ ଦର୍ଶକ ଭାଇ ଭଉଣୀମାନେ, ଦର୍ଶକ ବନ୍ଧୁମାନେ। ମୁଁ ଗରିବ ଆଉ ମୁଁ ଗରିବ ଲୋକମାନଙ୍କ ପାଇଁ ଭିଡ଼ିଓ ଛାଡ଼ିଛି। ଏ ଭିଡ଼ିଓକୁ ତୁମେ ଦେଖିକି ମୋତେ ଉତ୍ସାହିତ କର, ମୋତେ ଲାଇକ୍ କର ଟିକେ। କାହିଁକିନା ଆଜି ଦେଖ, ମୁଁ କମ୍ପାନୀ ଗୋଟେ ଯାଇଥିଲି ଜଏନ୍ କରିବା ପାଇଁ। ସେ କମ୍ପାନୀରେ ମୋତେ ଏତେ ଏତେ ମୋତେ ବ୍ୟବହାର କଲେ ସେ ସାର୍ମାନେ ଆଉ ମାଷ୍ଟରମାନେ ବ୍ୟବହାର କଲେ, ମୋତେ ବହୁତ ଦୁଃଖ ଲାଗିଲା। ମୋତେ ଦୁଃଖରେ ମୁଁ ଭାଙ୍ଗି ପଡ଼ିଛି। ଆଜି ସନ୍ଧ୍ୟାରେ ଆସିକି ପ୍ରାର୍ଥନା ବି କଲି ବସିକି। ହେଲେ ମୋ ପ୍ରାର୍ଥନାକୁ ଶାନ୍ତିରେ ବି ପ୍ରାର୍ଥନା କରିପାରିଲିନି, କାହିଁକିନା ଲୁହ ଗଡ଼ିଗଲା ମୋ ଧାର ଧାର, ମୋ ଆଖିରେ ଲୁହ, ଦୁଃଖ ଲାଗିଲା। କାହିଁକିନା ଏତେ ବର୍ଷ ସେଇ କମ୍ପାନୀ ମୁଁ କାମ କରୁଥିଲି, 10 ବର୍ଷ କାମ କରୁଥିଲି। ହେଲେ 10 ବର୍ଷ ଭିତରେ ମୁଁ କାମ କରିକି ଆସିଲି। ହେଲେ ଏବେ କେତେ ଦିନଟା ପାଇଁ ମୁଁ ଛୁଟି ଯାଇଥିଲି ଗାଁକୁ। ଛୁଟି ଆସିକି ଏବେ ଜଏନ୍ କରିଲା ବେଳେ ମୋତେ ଜଏନ୍ ନେଉନାହାନ୍ତି। ଏ ସାର୍ ମନା କରୁଛି, ସେ ସାର୍ ମନା କରୁଛି, ସେଇ ମାଷ୍ଟର ମନା କରୁଛନ୍ତି, ସେ ସାର୍ ମନା କରୁଛନ୍ତି। ହେଲେ ମୋତେ ବହୁତ ଦୁଃଖ ଲାଗିଲା। ମୋତେ ଖାଲି ଏଇଆଡ଼େ ସିଆଡ଼େ ମୋତେ ପଠେଇଲେ, ପଠେଇକି ପଠେଇଲେ, ହେଲେ ମୋତେ ବି ଦୁଃଖ ଦେଲେ, ଦୁଃଖ ଦିଅନ୍ତି। ହେଲେ ତାଙ୍କର ମଙ୍ଗଳ ହଉ, ତାଙ୍କ ପରିବାର ମଙ୍ଗଳ ହଉ, ତାଙ୍କର ସୁଖମୟ ହଉ। କାହିଁକିନା ତାଙ୍କ ନିଜ ପଇସା ପାଇଁ ସେମାନେ କାମ କରୁଛନ୍ତି, ହେଲେ ଅନ୍ୟକୁ ସେବା କରିବା ପାଇଁ ସେମାନେ କ'ଣଟା କରିଛନ୍ତି ମୁଁ ଜାଣିନି, ଜାଣିନି ଦର୍ଶକ ବନ୍ଧୁ। ହେଲେ ସେମାନେ ଅନ୍ୟକୁ ସେବା କରିବା ପାଇଁ କମ୍ପାନୀରେ ଅଛନ୍ତି, ଆଉ ସେମାନେ ଗୋଟେ ଗରିବ ଲୋକ କି ଗୋଟେ ହ୍ୟାଣ୍ଡିକ୍ୟାପ୍ ଝିଅ ଯାଉଛି ଜଏନ୍ କରିବା ପାଇଁ, ତା ଦୁଃଖ ସେମାନେ ଶୁଣୁନାହାନ୍ତି କି ଆଉ ତାକୁ ଜଏନ୍ କରିକି ବି ନେଉନାହାନ୍ତି। କ'ଣ ଆମେ ଏତେ ଗରିବ? ଆମେ କ'ଣ ଏତେ ଦୁଃଖିତ? ମୁଁ ଏତେ ଦୁଃଖିତ, ମୋତେ ଆଜି ଜଏନ୍ କରିବା ପାଇଁ ନେଲେନି। ଏ ସାର୍ମାନେ, ସେ ସାର୍ମାନେ ମୋତେ ଏଇଠି ସେଇଠି ଖାଲି ପଠେଇଲେ, ହେଲେ ମୋ ପାଇଁ ମୋତେ କିଛି ମୋତେ ସାହାଯ୍ୟ କଲେନି। ମାନେ କିଏ କହିଲେନି ଯେ ହ୍ୟାଣ୍ଡିକ୍ୟାପ୍ ଲୋକକୁ ଦୟା କରିବା, ଦେଖି ଜଏନ୍ କରିକି ନେବା ବୋଲି କିଏ ବି ମୋତେ ଦୟା କଲେନି। ହଉ, ତାଙ୍କର ଇଚ୍ଛା ପୂର୍ଣ୍ଣ ହଉ, ସେଇ ଲୋକମାନଙ୍କ ମଙ୍ଗଳ ହଉ, ତାଙ୍କ ପରିବାର ମଙ୍ଗଳ ହଉ। ତାଙ୍କ ପାଇଁ ନିମନ୍ତେ ମୁଁ ପ୍ରାର୍ଥନା ବି କରୁଛି ଆଉ ପ୍ରାର୍ଥନା ବି କରିବି ଆଗକୁ ସେ ସେମିତିକା ଲୋକମାନଙ୍କ ପାଇଁ ନିମନ୍ତେ। ଆଉ ତାଙ୍କର ସ୍ୱାସ୍ଥ୍ୟକର ତାଙ୍କ ପାଖରେ ଥାଉ। ଯେତେ ସେମାନେ ପଇସା, ଯେତେ ତାଙ୍କର ପଇସା ଥାଉ, ଯେତେ ତାଙ୍କର ଧନୀ ଥାଉ, ହେଲେ ଲୋକ ସେବାରେ ତାଙ୍କର ଅଭାବ ତାଙ୍କଠାରୁ ଅଛି ତାଙ୍କ ହୃଦୟରେ। ମୁଁ ସେତିକି ମୁଁ କହୁଛି, ସେଇ ବଡ଼ ବଡ଼ ଲୋକମାନଙ୍କ ପାଖରେ ଲୋକ ସେବା କରିବା ପାଇଁ ଅଭାବ ତାଙ୍କର ଅଛି। ଭଲ ଲୋକମାନଙ୍କୁ ଜଏନ୍ କରିକି ନେଉଛନ୍ତି ସେଇ ଡିପାର୍ଟମେଣ୍ଟରେ, ହେଲେ ମୋତେ ଜଏନ୍ କରିକି ନେବା ପାଇଁ ତାଙ୍କର ମନ ହେଉନି, ତାଙ୍କ ଦୟା ଆସୁନି ତାଙ୍କ ପ୍ରତି, ତାଙ୍କ ପ୍ରତି ଦୟା ଆସୁନି ତାଙ୍କୁ। ସେଭଳିଆ ମୋତେ ଆଜି ବ୍ୟବହାର କଲେ ସେ ସାର୍ମାନେ, ମାଷ୍ଟରମାନେ ଆଉ ମ୍ୟାଡ଼ାମ୍ ମାନେ ମୋତେ ବ୍ୟବହାର କଲେ, ମୋତେ ବହୁତ ଦୁଃଖ ଲାଗିଲା। ମୋତେ ଆଜି ଜଏନ୍ କରିବା ପାଇଁ ଯାଇଥିଲି। ହେଲେ ମୋର ଦର୍ଶକ ବନ୍ଧୁମାନେ, ମୋ ଛୋଟ ଭିଡ଼ିଓଟି ଦେଖିକି ମୋତେ ଲାଇକ୍ କର। ମୁଁ ସେ ୟୁଟ୍ୟୁବରେ ବି ମୋର ସେଇ କାମ କରିକି ଆଗକୁ ଯେମିତି ଯାଇପାରିବି। ତୁମେ ଯେମିତି ୟୁଟ୍ୟୁବରେ କାମ କରିକି ତୁମେ ଆଗକୁ ଯାଉଛ, ମୁଁ ବି ସେମିତି ଯାଇପାରିବି। ମୋତେ ସାହାଯ୍ୟ କର, ମୋତେ ସହାୟତା କର ମୋତେ। ଦର୍ଶକ ବନ୍ଧୁ, ମୋ ପ୍ରତି ତୁମେ ଦୟା କର, ଦୟା କର। ଦର୍ଶକ ବନ୍ଧୁ, ତୁମ ନିକଟରେ ପ୍ରାର୍ଥନା କରୁଛି। ଆଜି ବହୁତ ଦୁଃଖ ଲାଗୁଛି, ଦୁଃଖରେ ମୋର ମନଟା ବହୁତ ଭଲ ଲାଗୁନି। ଦୁଃଖ କଷ୍ଟରେ ମୁଁ ଭିଡ଼ିଓ, ଛୋଟ ଭିଡ଼ିଓଟି ମୁଁ ଛାଡ଼ୁଛି। ମୋତେ ସାହାଯ୍ୟ କର, ଉତ୍ସାହିତ କର, ତୁମ ନିକଟରେ ମୁଁ ଅନୁରୋଧ କରୁଛି। ଆଉ ସମସ୍ତଙ୍କୁ ଏବେ ବର୍ତ୍ତମାନ ନମସ୍କାର ମୁଁ ଜଣାଉଛି ମୋର ଦର୍ଶକ ବନ୍ଧୁ ଭାଇ ଭଉଣୀମାନଙ୍କ ପାଇଁ ନିମନ୍ତେ, ସମସ୍ତଙ୍କ ପାଇଁ ନିମନ୍ତେ।